ନିଜକୁ ପରିଚୟ ଦେଇ ଲୋକଙ୍କଠାରୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ନାରାୟଣପୁର ଗ୍ରାମର କେଦାରନାଥ ସ୍ୱାଇଁ ନିଜକୁ ପୋଲିସର ପରିଚୟ ଦେଉଥିବା ଅଭିଯୋଗରେ ବ୍ରହ୍ମପୁର ସଦର ପୋଲିସ ତାଙ୍କୁ ବାନ୍ଧିଥିବା ସୂଚନା ରହିଛି। ଗଞ୍ଜାମ ଓ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଅଭିଯୁକ୍ତ ପୋଲିସ ବେଶରେ ରାସ୍ତାରେ ଗାଡ଼ି ଯାଞ୍ଚ କରୁଥିଲା ଏବଂ ପୋଲିସ ରୁଲ୍ ଦେଇ ଲୋକଙ୍କୁ ଭୟ ଦେଖାଇ ଟଙ୍କା ଠକୁଥିଲା। ଯାହାଫଳରେ ବ୍ରହ୍ମପୁର ସଦର ପୋଲିସ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ ଟିମ୍ ଗଠନ କରି ମନୋଜ ସ୍ୱାଇଁଙ୍କୁ ଗିରଫ କରିଛି। ଗିରଫ କାର୍ଯ୍ୟ ସମୟରେ ପୋଲିସ ତାଠାରୁ ନକଲି ବନ୍ଧୁକ, ପୋଲିସ ପୋଷାକ, ଟୋପି ଏବଂ ଜୋତା ବି ଜବତ କରିଛି। ଅଭିଯୁକ୍ତର ଠକେଇ କାରବାର ଅନେକ ଦିନରୁ ଚାଲିଥିଲା ବୋଲି ବ୍ରହ୍ମପୁର ସଦର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନକଲି ପୋଲିସକୁ ବାନ୍ଧିଛି ଅସଲି ପୋଲିସ। ଅଭିଯୁକ୍ତର ନାଁରେ କେସ୍ ନମ୍ବର 518ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବ୍ରହ୍ମପୁର ଏସ୍ପିଙ୍କ ପକ୍ଷରୁ ସୂଚନା ରହିଛି।